ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭୀଷ୍ମ ପିତାମହ ଯୁଦ୍ଧ କରୁଥିଲେ ମଧ୍ୟ ପାଣ୍ଡବମାନଙ୍କୁ ପରାସ୍ତ କରିବା ସମ୍ଭବ ହୋଇପାରୁନଥାଏ। ଦୁର୍ଯ୍ୟୋଧନ ଏଥିରେ ଅତି ମାତ୍ରାରେ ବ୍ୟସ୍ତ ହୋଇପଡ଼ିଲେ। କ୍ରୋଧ ଜର୍ଜରିତ ହୋଇ କହିଲେ, ପିତାମହ, ପାଣ୍ଡବମାନେ ଆପଣଙ୍କର ଅତି ପ୍ରିୟ। ସେହି କାରଣରୁ ବୋଧହୁଏ ଆପଣ ସେମାନଙ୍କୁ ନ ମାରି ଖେଳାଉଛନ୍ତି। ଏହି ଆକ୍ଷେପ ପିତାମହଙ୍କୁ ବଜ୍ରତୁଲ୍ୟ ଆଘାତ ଦେଲା। ତତ୍କ୍ଷଣାତ୍ ପ୍ରତିଜ୍ଞା କଲେ, ଆଗାମୀ କାଲି ଏହି ଯୁଦ୍ଧର ମୁଖ୍ୟ ଯୋଦ୍ଧା ଅର୍ଜୁନଙ୍କୁ ମାରିବି, ନଚେତ୍ ନିଜେ ମରିବି। ଭୀଷ୍ମଙ୍କର ଏହି ପ୍ରତିଜ୍ଞା ଥିଲା କଠୋର। ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କ ପ୍ରତିଜ୍ଞା ସମ୍ପର୍କରେ ଜାଣିବାକୁ ପାଇଲେ। ଭୀଷ୍ମଙ୍କ ହାତରେ ପାଣ୍ଡବମାନଙ୍କୁ ନିଧନ କରିବା ପାଇଁ ଅମୋଘ ଅସ୍ତ୍ର ଥିଲା। ମହାଭାରତ ଯୁଦ୍ଧର ନାୟକ ଚକ୍ରଧାରୀ ଭାବିଲେ, ଭୀଷ୍ମଙ୍କର ଏହି ପ୍ରତିଜ୍ଞା ଶୁଣି ଅର୍ଜୁନ ହତାଶ ହୋଇପଡ଼ିଥିବେ। ଆସନ୍ନ ମୃତ୍ୟୁ ଆଶଙ୍କାରେ ତାଙ୍କୁ ନିଦ ହେଉନଥିବ। ଏହା ଭାବି ସଖା ଅର୍ଜୁନଙ୍କୁ ସାନ୍ତ୍ୱନା ଦେବା ନିମିତ୍ତ ତାଙ୍କ ଶିବିରକୁ ଗଲେ। ସେଠାକୁ ଯାଇ ଦେଖିଲେ, ଅର୍ଜୁନ ନିଶ୍ଚିନ୍ତରେ ଗଭୀର ନିଦ୍ରାମଗ୍ନ। ଭଗବାନଙ୍କୁ ଏହା ବଡ଼ ଆଶ୍ଚର୍ଯ୍ୟ ବୋଧ ହେଲା। ଭୀଷ୍ମଦେବ ଏଭଳି ଭୀଷଣ ପ୍ରତିଜ୍ଞା କରିଛନ୍ତି, ଅଥଚ ଅର୍ଜୁନ ବେଶ୍ ଶାନ୍ତିରେ ଗଭୀର ନିଦ୍ରାମଗ୍ନ। ତିଳେ ହେଲେ ଚିନ୍ତା ନାହିଁ। ଅର୍ଜୁନଙ୍କୁ ନିଦରୁ ଉଠାଇଲେ। ଅର୍ଜୁନ ଉଠିଲାବେଳେ ବେଶ୍ ପ୍ରଫୁଲ୍ଲ ଦେଖାଯାଉଥିଲେ। ଭଗବାନ ପ୍ରଶ୍ନ କଲେ, ତୁମେ ଭୀଷ୍ମଙ୍କର ପ୍ରତିଜ୍ଞା ସମ୍ପର୍କରେ କ'ଣ ଜାଣିନାହଁ? ଅର୍ଜୁନ ଉତ୍ତର ଦେଲେ, ହଁ, ଜାଣିଛି। ତେବେ ଏଭଳି ଶାନ୍ତିରେ ଶୋଇଛ ଯେ, ତୁମର କ'ଣ ମୃତ୍ୟୁ ଭୟ ନାହିଁ? ଆଗାମୀ କାଲି ସମ୍ପର୍କରେ ତୁମେ କ'ଣ ଚିନ୍ତା କରୁନାହଁ? ଶ୍ରୀକୃଷ୍ଣଙ୍କୁ ଆଶ୍ଚର୍ଯ୍ୟ କରି ଅର୍ଜୁନ ଉତ୍ତର ଦେଲେ, ମୋ ପାଇଁ ଚିନ୍ତା କରୁଥିବା ମୋର ପ୍ରଭୁ ଜାଗ୍ରତ ଅଛନ୍ତି। ମୋର ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ଅଯଥା ଚିନ୍ତା କରି ମୁଁ କାହିଁକି ସୁନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବି? ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କର ଭୀଷଣ ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ଦେଇନଥିଲେ। ଅର୍ଜୁନଙ୍କୁ କୌଶଳକ୍ରମେ ରକ୍ଷା କରିଥିଲେ। ତେଣୁ ସର୍ବଦା ଭଗବାନଙ୍କ ଉପରେ ଆସ୍ଥା ରଖିବା ଦରକାର। ତ ଆଶା କରୁଛି, ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ପୌରାଣିକ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି ବା ଜାଣିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।